ମଧ୍ୟ ବୌଦ୍ଧ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ କରିଛି ବିଜେଡି। ତେବେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ପଞ୍ଚମ ଥର ପାଇଁ ବିଜୟ ହୋଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଆମ ସହିତ ଅଛନ୍ତି, ସିଧାସଳଖ ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ଆଉ ଏଥର ଆପଣ ଜିତିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, କେମିତି ରହିଲା ଆପଣଙ୍କର ବିଜୟ ଯାତ୍ରା?
ଏହି ବିଜୟ ଯାତ୍ରାର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବହୁ ଜନସାଧାରଣଙ୍କୁ ଦେଉଛି, ଏଇଥିପାଇଁ ଯେ ଜନସାଧାରଣଙ୍କର ସମସ୍ତ ସାହାଯ୍ୟ, ସହଯୋଗ, ସଦିଚ୍ଛା ଯୋଗୁଁ ଇଏ ସମ୍ଭବ ହେଇଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଥିରେ ଆମକୁ ସାମିଲ କରି ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାର୍ଯ୍ୟକ୍ରମ ନେଇଥିଲେ, ସେଇଥିପାଇଁ ଆଜି ଏ ବିଜୟ ସମ୍ଭବ ହୋଇପାରିଛି।
ତ ସାର୍, 2019 ବୈତରଣୀ ଯେଉଁ ପାର ହେବାଟା ଏତେ ସହଜ ଥିଲା କି ଆପଣଙ୍କ ପାଇଁ?
2019 ନିର୍ବାଚନ, ପୂର୍ବ ନିର୍ବାଚନ ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ମିଳୁଥିଲା, ଏ ନିର୍ବାଚନ ମଧ୍ୟରେ ସମ ପରିମାଣରେ ସମର୍ଥନ ମିଳିଛି। ତେଣୁ ସେମିତି କିଛି ଫରକ ମୁଁ ଅନୁଭବ କରିପାରୁନାହିଁ।
ସାର୍, ଦେଖିବାକୁ ଗଲେ ପ୍ରତିବର୍ଷ କଂଗ୍ରେସ ଆପଣଙ୍କ ସହିତ ଟକ୍କର କରୁଥିଲା, ବିଜେଡ଼ି ସହିତ ଟକ୍କର କରୁଥିଲା, କିନ୍ତୁ ଏଥର ବିଜେପି ଟକ୍କର କରିଛି। ତ କାରଣ କ'ଣ ରହିପାରେ?
ଦେଖନ୍ତୁ, ଯେହେତୁ ଏଇଠି କଂଗ୍ରେସ କୌଣସି ପ୍ରାର୍ଥୀ ଦେଲେ ନାହିଁ ଏବଂ ସେମାନେ ସିପିଆଇ ସାଙ୍ଗରେ ମେଣ୍ଟ କଲେ ଏବଂ ଯାହା ଲୋକେ କୁହନ୍ତି, ସିପିଆଇ ମେଣ୍ଟରେ କଂଗ୍ରେସ ଏଇ ନିର୍ବାଚନ ମଣ୍ଡଳୀରେ ସାମିଲ ହେଇନାହିଁ, ସେ ସିଧାସଳଖ ବିଜେପି ସହିତ ସାମିଲ ହେଇଥିଲେ। ତେଣୁ ଗୋଟାଏ ପଟରେ ବିଜେପି କଂଗ୍ରେସ, ଗୋଟେ ପଟରେ ବିଜେଡ଼ି, ଏ ଲଢ଼େଇଟି ଏଥର ଦେଖିବାକୁ ମିଳିଲା।
ତ ସାର୍, ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି?
ଏଇ ଜିଲ୍ଲାର ଯେଉଁ ବିକାଶର କାର୍ଯ୍ୟକ୍ରମ ଯାହା ଯେଉଁଠି ଚାଲିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଗତିଶୀଳ କରିବା ପାଇଁ ବ୍ୟବସ୍ଥା କରିବି।
ଆମ ସହିତ ଥିଲେ ମାନ୍ୟବର ବାଚସ୍ପତି, ଯିଏକି ପଞ୍ଚମ ଥର ପାଇଁ ଏଥର ବିଜୟୀ ହୋଇଛନ୍ତି ବିଜେଡ଼ି ଦଳରୁ। ତେବେ ଦେଖାଯାଉ ଆଗାମୀ ଦିନରେ ଲୋକଙ୍କର ଆଶା ଓ ବିଶ୍ୱାସ ଜିତିବାରେ ସେ କେତେ ସମର୍ଥ ହୋଇପାରିବେ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।